ଛତିଶଗଡ଼ ରାୟଗଡ଼ରୁ ତାଳଚେରର ବଲହର ପର୍ଯ୍ୟନ୍ତ ଜାତୀୟ ରାଜପଥ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ୍ରୁତ ଶିଳ୍ପର ସମ୍ଭାବନାକୁ ଆଖି ଆଗରେ ରଖି ବିଚାର କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ଧର୍ମେନ୍ଦ୍ର। ଚିଠିରେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ରାୟଗଡ଼ରୁ ଝାରସୁଗୁଡ଼ା, ଦେବଗଡ଼ ଓ ସମ୍ବଲପୁର ଦେଇ ତାଳଚେର ବଲହର ପର୍ଯ୍ୟନ୍ତ ଲମ୍ବିଥିବା 300 କିଲୋମିଟର ରାଜପଥ ଇବ୍ ଉପତ୍ୟକା ସହିତ ହୀରାକୁଦ ଏବଂ ତାଳଚେର ଅନୁଗୁଳକୁ ସଂଯୋଗ କରୁଛି। ଏବେ NH 49 ଆଉ NH 53କୁ 4 ଲେନ୍ ବିଶିଷ୍ଟ ରାସ୍ତାରେ ସମ୍ପ୍ରସାରଣ କରାଯାଉଛି। ଆଗାମୀ ଦିନରେ ଏ ରାସ୍ତାରେ ମାଲ ପରିବହନ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତେଣୁ 8 ଲେନ୍ ବିଶିଷ୍ଟ ରାସ୍ତା ହେଲେ ଶିଳ୍ପ ପାଇଁ ଉନ୍ନତ ମାନର ଭିତ୍ତିଭୂମି ନିର୍ମାଣ ହେବା ସହିତ ଓଡ଼ିଶା ଏବଂ ଦେଶର ଅର୍ଥନୀତିକୁ ଗତି ଦେବାରେ ସହାୟକ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।